ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ନିକଟସ୍ଥ ଚଢିଆପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ଗୁରୁତର ହୋଇଥିବା ଜଣାଯାଇଛି। ଖବର ନେବାରେ ଜଣାଯାଇଛି ଯେ ପଲସରାପଟରୁ ବୁଗୁଡ଼ା ଆସୁଥିବା ସ୍କର୍ପିଓ ନମ୍ବର OD 14 B 7248 ଗାଡ଼ିଟିକୁ ସାମ୍ନା ନୟାଗଡ଼ ପଟୁ ଏକ ବାଲି ବୋଝେଇ ହାଇୱା ନମ୍ବର OD 25 H 2552 ସହ ଧକ୍କା ହୋଇଥିଲା, ଯାହାଫଳରେ ସ୍କର୍ପିଓ ଡ୍ରାଇଭର ଗୁରୁତର ଅବସ୍ଥା ହୋଇଥିଲେ। ଖବର ପାଇ ପୋଲିସ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାରମ୍ଭିକ ଚିକିତ୍ସା କରି ଗୁରୁତର ଥିବାରୁ ବ୍ରହ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ହାଇୱା ଗାଡ଼ିଟି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍କର୍ପିଓଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ହାଇୱା ଗାଡ଼ିର ଡ୍ରାଇଭର କହିବା ଅନୁଯାୟୀ, ସ୍କର୍ପିଓ ଗାଡ଼ି ଡ୍ରାଇଭର ସାମ୍ନା ପଟୁ ମଦ୍ୟପାନ କରି ଗାଡ଼ିଟିକୁ ରାସ୍ତାରେ ଖେଳାଇ ଖେଳାଇ ଆଣି ହାଇୱା ଗାଡ଼ିଟିକୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କର୍ପିଓ ଗାଡ଼ିଟିକୁ ତନଖିଲା ପରେ ଏକ ବିୟର ବୋତଲଟିଏ ବାହାରିଥିବା ଜଣାପଡ଼ିଛି। ହାଇୱା ଡ୍ରାଇଭର ଥାନାରେ ଅଟକ ଥିବାବେଳେ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କେମିତି କ'ଣ ଆକ୍ସିଡେଣ୍ଟ ଘଟିଲା? ଆପଣ ଗାଡ଼ି ପୁଣି ଧକ୍କା ଦେଇଛି, ସେ ଯେଉଁ ସ୍କର୍ପିଓ ଗୋଟେ ଥୁଆ ହେଇଛି, ସ୍କର୍ପିଓ ଧକ୍କା ଦେଇ କେମିତି ଧକ୍କା ଦେଲା?
ଆମେ ଆଜ୍ଞା ବୁଗୁଡ଼ା ଆଡ଼ୁ ଆସୁଥିଲୁ। ସେଇ ଟର୍ନିଂରେ ଆମେ ଟର୍ନିଂ କାଟିଲା ବେଳକୁ ସେ ଖେଳେଇ ଖେଳେଇ ସିଆଡ଼ୁ ଆସୁଥିଲେ ଚଢ଼ିଆପଲ୍ଲୀ ଆଡ଼ୁ। ସେତେବେଳେ ଆସିଲେ, ଆସିକି ସଡନ ଡାହାଣ ପଟକୁ ଯେତେବେଳେ କାଟିଛନ୍ତି, ଆମେ ହେଡ଼ ଡିପର ଦେଖେଇଛୁ, ଆମେ ଡ୍ରାଇଭର ହେଡ଼ ଡିପର ଦେଖେଇଛି, ସେ ବାଁ ପଟକୁ ସଡନ କାଟିଦେଲା ବେଳକୁ ସୋଡ଼ା ବାଜିକି ପେଲି ହେଇଯାଇଛି।
ଆଚ୍ଛା, ଯାହା ଏଠୁ ଶୁଣିବାକୁ ମିଳୁଛି ଯେ ଡ୍ରାଇଭର ମଦ୍ୟପାନ କରିଥିଲେ, ଏହା କେତେ ଦୂର ସତ ରହିଛି?
ସେ ମଦ ତ ସାର୍ ମାନେ ନେଇଛନ୍ତି, ପୋଲିସ ବାବୁ ମାନେ ନେଇଛନ୍ତି ମଦ ଗୋଟେକି, ବିୟର ବାହାରିଲା ଗାଡ଼ିରୁ।
ଗାଡ଼ି ଭିତରୁ ବାହାରିଲା?
ଆଜ୍ଞା।
ମାନେ ସେ ପିଇଛନ୍ତି?
ପିଇଛନ୍ତି। ଆଉ ଯେତେବେଳେ ଥୁଆ ହେଇଛି, ବାହାଘର ଇଏ ଭୋଜି ଖାଇ ଯାଇଥିଲେ, ଆଉ ପିଇନାହାନ୍ତି ବୋଲି କଣ ମାନେ? ବିୟର ତ ସାର୍ ମାନେ ନେଇଛନ୍ତି ଗୋଟେଇକି।
ହେଲେ ବର୍ତ୍ତମାନ କାହାକୁ କିଛି ହେଇଛି, କିଛି ଅସୁବିଧା ହେଇଛି?
ସେ ଡ୍ରାଇଭର ଭାଇଙ୍କର ମୁଣ୍ଡଟା ଟିକେ କାଚ ଖସିଯାଇଛି, ମାଡ଼ ହେଇକି ଟିକେ ଫାଟି ଯାଇଛି, ହାତଟେ ଫ୍ରାକ୍ଚର ହେଇଛି ଆଜ୍ଞା। ମେଡ଼ିକାଲ ନେଲେ ବୁଗୁଡ଼ା ମେଡ଼ିକାଲ, ଆଉ ବୁଗୁଡ଼ା ମେଡ଼ିକାଲ ନେଲେ, ବୁଗୁଡ଼ା ମେଡ଼ିକାଲରୁ ବ୍ରହ୍ମପୁର ପଠା ହେଇଛି।
ଏବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର କେମିତି ଅଛି?
ସେଇଟା ଆମେ ଥିବାରୁ ପଠେଇଛନ୍ତି।
ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଟିକେ ଗୁରୁତର ରହିଛି ନାଇଁ କି?
ହଁ।
ହେଲେ ଆପଣ ଏଇ ଯେଉଁ ବାଲି ଚୋରାଚାଲାଣ କରୁଛନ୍ତି, କିଏ ଅଟକଉନାହାନ୍ତି ଆପଣଙ୍କୁ?
ନାଇଁ, ଅଟକେଇ ନାହାନ୍ତି ତ।